ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ପ୍ରତି ନିର୍ଯାତନା ପ୍ରସଙ୍ଗ ସମ୍ପ୍ରତି ନୋବେଲ ପୁରସ୍କାର କମିଟି ନିକଟରେ ପହଞ୍ଚିଛି। ବାଂଲାଦେଶର ଅନ୍ତରୀଣ ସରକାରର ନେତୃତ୍ୱ ନେଉଥିବା ମହମ୍ମଦ ୟୁନୁସଙ୍କୁ ଦିଆଯାଇଥିବା ନୋବେଲ ଶାନ୍ତି ପୁରସ୍କାର ପୁନଃ ପର୍ଯ୍ୟାଲୋଚନା କରିବାକୁ ପଶ୍ଚିମବଙ୍ଗର ବିଜେପି ସାଂସଦ ନୋବେଲ ପୁରସ୍କାର କମିଟିକୁ ଚିଠି ଲେଖିଛନ୍ତି। ସାଂସଦ ଜ୍ୟୋତିର୍ମୟ ସିଂ ମହାତୋ ନରୱେ ସ୍ଥିତ ନୋବେଲ କମିଟିକୁ ଚିଠି ଲେଖିଛନ୍ତି। ଚିଠିରେ ଦର୍ଶାଇଛନ୍ତି, ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଅତି ବର୍ବର ଅତ୍ୟାଚାର ଚାଲିଛି। ସରକାରୀ କଳ ଏଥିରେ ସିଧାସଳଖ ସମ୍ପୃକ୍ତ ରହିଛି। ନୋବେଲ ପୁରସ୍କାର ପାଇଥିବା ଜଣେ ବ୍ୟକ୍ତି ଉପରେ ବର୍ତ୍ତମାନ ହିଂସା ଓ ଅବିଚାରର ଛିଟା ଲାଗିଛି। ମହମ୍ମଦ ୟୁନୁସ ହେଉଛନ୍ତି ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ସମସ୍ତ ନିର୍ଯାତନାର ମାଷ୍ଟରମାଇଣ୍ଡ। ନିଜର ବିଫଳତାକୁ ଘୋଡ଼ାଇବାକୁ ସେ ଭାରତ ବିରୋଧୀ ବକ୍ତବ୍ୟ ଦେଉଛନ୍ତି। ଏଭଳି କାର୍ଯ୍ୟ ଶାନ୍ତି ପାଇଁ ନୋବେଲ ପୁରସ୍କାରର ବିପରୀତ। ଏଣୁ ତାଙ୍କୁ ଦିଆଯାଇଥିବା ନୋବେଲ ପୁରସ୍କାର ଫେରାଇ ନିଆଯିବାକୁ ବିଜେପି ସାଂସଦ ଦାବି କରିଛନ୍ତି। Bureau report, Dinalipi live.